ସାରା ଭାରତବର୍ଷର ନଜର ଆମ ଦଳ ଉପରେ ଅଛି, କିନ୍ତୁ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଏବଂ ସେଇ ହିସାବରେ ଆମକୁ ଯେତେବେଳେ ଜଣାଇବେ, ଜଣାଇଲା ପରେ ସେଇ ହିସାବରେ ଆମେ କାର୍ଯ୍ୟକାରୀ କରିବୁ। ଦେଖନ୍ତୁ, ଏବେ ଯେଉଁଦିନଠୁ ରାଜ୍ୟସଭା ଆରମ୍ଭ ହେଇଛି 20 ତାରିଖରୁ, ମୁଁ ରାଜ୍ୟସଭା କଥା କହୁଛି, ଲୋକସଭା ବି ସେଇ ଅବସ୍ଥା, ଠିକ୍ ଭାବରେ ଚାଲିପାରୁନି। ହୋ ହାଲ୍ଲା ହେଇକି ଆଡ଼ଜର୍ନ ହେଉଛି, ବାରମ୍ବାର ଆଡ଼ଜର୍ନ ହେଉଛି, ଅଳ୍ପ ସମୟ ଚାଲିଲା ପରେ ପୁଣି ବନ୍ଦ ହେଇଯାଉଛି। ମୁଁ ଜିରୋ ଆୱାର, ମୋର 2ଟା ଜିରୋ ଆୱାର ପଡ଼ିଲାଣି। ଜିରୋ ଆୱାର ବିଭିନ୍ନ ଇସ୍ୟୁ, ଓଡ଼ିଶା ଇସ୍ୟୁକୁ ନେଇକି ମୁଁ ଜିରୋ ଆୱାର ଉଠାଇବା ପାଇଁ ପକାଇଥିଲି, କିନ୍ତୁ ହେଇପାରିଲା ନାହିଁ, ଯେହେତୁ ରାଜ୍ୟସଭା ଚାଲିଲାନି, ସଂସଦ ଚାଲିଲାନି। ଏବଂ ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ଆମେ ଚେଷ୍ଟା କରିଛୁ। ଯେତେବେଳେ ବି ମୌକା ମିଳିଛି, ଆମର ସାଂସଦମାନେ ସମସ୍ତେ ଓଡ଼ିଶାର ସ୍ୱାର୍ଥର କଥା ସବୁବେଳେ ରାଜ୍ୟସଭାରେ ଉଠାଇଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ବିଲ୍ ଗୁଡ଼ାକ ଆସୁଛି, ସେ ବିଷୟରେ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ। ସେଇଟା ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ସେ ଆମକୁ ଜଣାଇଲା ପରେ ଆମେ ସେଇ ହିସାବରେ କାର୍ଯ୍ୟ କରିବୁ। ନିଶ୍ଚିତ ଭାବରେ ସାରା ଭାରତବର୍ଷର ନଜର ଆମ ଦଳ ଉପରେ ଅଛି, କିନ୍ତୁ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଏବଂ ସେଇ ହିସାବରେ ଆମକୁ ଯେତେବେଳେ ଜଣାଇବେ, ଜଣାଇଲା ପରେ ସେଇ ହିସାବରେ ଆମେ କାର୍ଯ୍ୟକାରୀ କରିବୁ। କିଏ କ'ଣ ସାହାଯ୍ୟ କଲା ନ କଲା, ସେଇଟା ଆମର କିଛି ମ୍ୟାଟର କରେ ନାହିଁ। ଆମେ ଆମର ନେତା ଯାହା ନିଷ୍ପତ୍ତି ଦେବେ ନା ଯାହା ଡିସିସନ୍ ନେବେ ଏବଂ ଆମକୁ ଜଣାଇବେ, ସେଇ ହିସାବରେ ଆମେ କାର୍ଯ୍ୟ କରିବୁ। ତାଙ୍କ ନିର୍ଦ୍ଦେଶ ମୁଖ କାର୍ଯ୍ୟ କରିବୁ। ଆମର ତ ଇକ୍ୱାଲ୍ ଡିଷ୍ଟାନ୍ସ କେବେଠୁ ଚାଲିଛି, 2009ରୁ ଟୋଟାଲ୍ ଇକ୍ୱାଲ୍ ଡିଷ୍ଟାନ୍ସରେ ଆମେ ଅଛୁ।